ଢେଙ୍କାନାଳ ଜିଲ୍ଲା ପୋଚଙ୍ଗ ବ୍ଲକ ଅନ୍ତର୍ଗତ ଆଖୁଆପାଳ ପଞ୍ଚାୟତରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘରରେ କିଛି ଅସାଧୁ ବ୍ୟକ୍ତି ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ନଦେଲେ ଘର କାଟିଦେବେ ବୋଲି ଭୟଭୀତ କରୁଛନ୍ତି। ତେଣୁ ଆଖୁଆପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା ସାହୁ ହିତାଧିକାରୀମାନଙ୍କୁ ନିବେଦନ କରିଛନ୍ତି, କୌଣସି ଅସାଧୁ ବ୍ୟକ୍ତି ଲାଞ୍ଚ ମାଗିବାକୁ ଗଲେ 6372258292ରେ ଯୋଗାଯୋଗ କରିବେ। ଲାଞ୍ଚ ମାଗୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ଆଖୁଆପାଳ ଗ୍ରାମ ପଞ୍ଚାୟତର ଗୁରୁଜନ ମା ମାନେ, ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶୁଣିବାକୁ ପାଉଛି, ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘରକୁ ନେଇ ଆମ ପଞ୍ଚାୟତରେ କିଛି ଅସାଧୁ ବ୍ୟକ୍ତି ଯୋଗ୍ୟ ହିତାଧିକାରୀ ତାଲିକାଭୁକ୍ତ ହିତାଧିକାରୀମାନଙ୍କୁ ହିତାଧିକାରୀ ତାଲିକାରୁ ନାଁ କାଟିଦେବା ପାଇଁ ଧମକ ଦେବା ସହିତ ବିଭିନ୍ନ ପ୍ରକାର ଗୁଜବ ସୃଷ୍ଟି କରୁଛନ୍ତି। ମୁଁ ଆପଣଙ୍କ ସରପଞ୍ଚ ହିସାବରେ ଆପଣମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି, ଯେଉଁ ଯୋଗ୍ୟ ହିତାଧିକାରୀମାନେ ତାଲିକାଭୁକ୍ତ ଅଛନ୍ତି, ସେମାନଙ୍କର ନାଁ କେହି ବି ତାଲିକାରୁ ବାଦ ଦେଇପାରିବେ ନାହିଁ କି କାଟି ପାରିବେ ନାହିଁ। ଆଉ ଗୋଟିଏ କଥା, ଆପଣମାନେ ବାରମ୍ବାର କାଗଜପତ୍ର ଜେରକ୍ସ କରି ଏଠିକି ସେଠିକି ଦୌଡ଼ିବାର କିଛି ଆବଶ୍ୟକ ନାହିଁ। ଯେତେବେଳେ ଦରକାର ପଡ଼ିବ, ପଞ୍ଚାୟତରାଜ ବିଭାଗର କର୍ମଚାରୀମାନେ ଆପଣଙ୍କ ଘରକୁ ଯାଇ ଆପଣଙ୍କ ସୂଚନା ଦେବେ। ପକ୍କା ଘର ପାଇବା ପାଇଁ କାହାକୁ ଲାଞ୍ଚ ଦେବାକୁ ପଡ଼ିବ ନାହିଁ। ଏକଥା ଆପଣମାନେ ମନେ ରଖନ୍ତୁ। କୌଣସି ଦରକାର ହେଲେ ମୋ ମୋବାଇଲକୁ ଫୋନ କରନ୍ତୁ। ଏବଂ ମୁଁ ସେଇ ଅସାଧୁ ବ୍ୟକ୍ତିମାନଙ୍କୁ ନିବେଦନ କରୁଛି, ଆମ ପଞ୍ଚାୟତରେ ପ୍ରାୟତଃ ଗରିବ ଲୋକ, ସେମାନଙ୍କୁ ମିଥ୍ୟା ଗୁଜବ କରି ବିଭ୍ରାନ୍ତ କରନ୍ତୁ ନାହିଁ। ସଠିକ ପ୍ରମାଣ ସହିତ ଯଦି ଗୁଜବକାରୀଙ୍କୁ ଉପସ୍ଥାପନା କରାଯାଏ, ବାଧ୍ୟ ହୋଇ ମୁଁ ଆଇନର ସହାୟତା ନେବି। ଧନ୍ୟବାଦ। ନମସ୍କାର, ବନ୍ଦେ ଉତ୍କଳ
ବସୁଲେଇ ଗ୍ରାମ ପଞ୍ଚାୟତରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।